ସ୍ୱାଗତ କରୁଛି ଆପଣମାନଙ୍କୁ କଥାଟିଏ ସିରିଜ୍ର 28ତମ ଅଧ୍ୟାୟକୁ। ଗୋଟିଏ ବଡ଼ ସହର ଥିଲା। ସେ ସହରରେ ଗୋଟେ ଗଳି ଥିଲା। ସେ ଗଳିରେ ସୁନୀଲ ବୋଲି ଗୋଟିଏ ପିଲା ରହୁଥିଲା। ଅଷ୍ଟମ କ୍ଲାସ୍ରେ ପାଠ ପଢ଼ୁଥାଏ। ଭାରି ଭଲ ପିଲାଟିଏ, ଆଜ୍ଞାଧୀନ ପିଲା, ସମସ୍ତଙ୍କୁ ସାହାଯ୍ୟ କରୁଥାଏ, ସହଯୋଗ କରୁଥାଏ, ସମସ୍ତଙ୍କର ସୁଖ ଦୁଃଖର ସାଥୀ ହୋଇ ରହିଥାଏ। ତ ସେ ଯେଉଁ ସହରର ଗଳିରେ ରହୁଥିଲା, ସେ ଗଳିରେ ଗୋଟେ ସମସ୍ୟା ଥିଲା। ସେ ଗଳିରେ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାଏ ଲାଗିଥିଲା, କିନ୍ତୁ ସବୁଗୁଡ଼ାକ ଖରାପ ଅବସ୍ଥାରେ ଥିଲା। ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାକ କେଉଁଟା ବି ମାନେ ଆଲୋକିତ ନଥିଲା। ଷ୍ଟ୍ରିଟ୍ ଲାଇଟ୍ ଥିଲା, କିନ୍ତୁ କେଉଁଟା ବି ଜଳୁନଥିଲା। ତ ସେ ଗଳି ବାଟେ ଦେଇ ଯେତେ ଲୋକ ଯାଉଥିଲେ, ସମସ୍ତେ ହଇରାଣ ହରକତ ହେଉଥିଲେ। କିଏ ଝୁଣ୍ଟିକି ପଡ଼ୁଥିଲା, କାହାର କିଛି ଅସୁବିଧା ହେଉଥିଲା। ତ ସେ ସମସ୍ୟା ଦେଖିକି ସେ ସୁନୀଲ ସେ ଗଳିର ଲୋକମାନଙ୍କୁ କହିଲା, ଆମ ଗଳିରେ ଏମିତି ସମସ୍ୟା ଅଛି, ଷ୍ଟ୍ରିଟ୍ ଲାଇଟ୍ ନାହିଁ, ଆଉ ଷ୍ଟ୍ରିଟ୍ ଲାଇଟ୍ଟି ଲାଗିଥିଲେ ଯେଉଁ ଯିବା ଆସିବା ପଥିକମାନେ ସେମାନେ ଟିକେ ହଇରାଣ ହରକତ ହେଇନଥାନ୍ତେ। ତ ଯାହାକୁ ବି କହିଲେ, ସିଏ ଆକୁ କହିଲେ ସେ ତାକୁ ଦେଖାଉଥିଲା, ସେ ତାକୁ କହିଲେ ତାଙ୍କୁ ଦେଖାଉଥିଲା। ମାନେ କିଏ ବି ସମସ୍ୟା ସମାଧାନ କରିବା ଦିଗରେ ନଥିଲେ। ସମସ୍ତେ ପ୍ରଶାସନକୁ ଦେଖାଉଥିଲେ ଯେ ପ୍ରଶାସନ ତ କିଛି ବୁଝୁନି, ପ୍ରଶାସନ ତ କିଛି କରୁନି। ତ ଏମିତି ହିଁ ଚାଲିଥିଲା। ତାପରେ ସେ ଦିନେ ଭାବିଲା, କ'ଣ କରିବ କ'ଣ କରିବ। ସେ କିଛି ସାଙ୍ଗମାନଙ୍କୁ ନେଇକି ଗୋଟେ ବଡ଼ ଖୁଣ୍ଟି ଗୋଟେ ଆଣିଲା। ସେଇ ଖୁଣ୍ଟିରେ ଗୋଟେ ବଲ୍ବ ଗୋଟେ ଲଗାଇଲା। ସେ ବଲ୍ବ ଲଗାଇବା ପାଇଁ ପ୍ରୟାସ କରୁଥିଲା। ସେ ବଲ୍ବ ଲଗାଇଲା ବେଳେ ଗଳିର ଲୋକମାନେ ପଚାରିଲେ, ଆରେ ସୁନୀଲ, କ'ଣ କରୁଛୁ? ନା, ଆମର ଗଳିରେ ତ ଏମିତି ଲାଇଟ୍ ନାହିଁ, ସମସ୍ୟା ହେଉଛି, ତ ଗୋଟେ ଲାଇଟ୍ ଗୋଟେ ଲଗାଇ ଦେଇଥିଲେ ଏମିତି ଆଲୋକ ହେଇଥାନ୍ତା। ତ ଗଳି ଲୋକମାନେ କହିଲେ, ତୁ କ'ଣ ଗୋଟିଏ ଲାଇଟ୍ ଲଗାଇଦେଲେ ଗଳି ସାରା କ'ଣ ଆଲୋକ ହେଇଯିବ? ତ ସୁନୀଲ କହିଲା, ମୁଁ ଗୋଟିଏ ଲାଇଟ୍ ଲଗାଇଲେ ଗଳି ସାରା ଆଲୋକ ହେବ କି ନାହିଁ ଜାଣିନି, କିନ୍ତୁ ଆମ ଘର ଆଗଟା ତ ଆଲୋକିତ ହେବ, ଯାହାଫଳରେ କିଛି ଲୋକ ସେମାନେ ବି ତ ସୁରକ୍ଷିତ ହୋଇପାରିବେ, ହଇରାଣ ହରକତ ହେଇପାରିବେନି। ତ ସେ ଲାଇଟ୍ ଲଗାଇଲା ବେଳେ କିଛି ଲୋକ ଗୁଲି ଖଟି କରୁଥିଲେ, କିଛି ଲୋକ ଭଲ କହୁଥିଲେ, କିଛି ଲୋକ ପ୍ରଶଂସା କରୁଥିଲେ, କିଛି ଲୋକ ନିନ୍ଦା କରୁଥିଲେ। ତ ଏମିତି ହେଇକି ଗୋଟେ ବଡ଼ ଖୁଣ୍ଟିରେ ଗୋଟେ ଲାଇଟ୍ ଗୋଟେ ଲଗାଇଲା, ଘରରୁ କରେଣ୍ଟ ଦେଇକି ସେ ଲାଇଟ୍ଟା ଲାଗିଲା। ତ ତାଙ୍କ ଘର ଆଗର ଯାହା ଥିଲା ସେ ଏରିଆଟା ଆଲୋକିତ ହେଲା। ତାପରେ ଧୀରେ ଧୀରେ ସେ କଥାଟା ଗଳି ସାରା ଫେଲିଗଲା। ମାନେ ଗଳି ସାରା ଲୋକଙ୍କ ଭିତରେ ଚର୍ଚ୍ଚା ହେଲା ଯେ ସୁନୀଲ ଭଳିଆ ଗୋଟେ ଅଷ୍ଟମ କ୍ଲାସ୍ର ଗୋଟେ ଛୋଟ ପିଲା, ଷ୍ଟ୍ରିଟ୍ ଲାଇଟ୍ ତ ନଥିଲା, ସେ ଗଳି ସାରା ଲାଇଟ୍, ତାଙ୍କ ଘର ଆଗରେ ଲାଇଟ୍ ଲଗାଇବା ଇଏ କଲା। ତ କି କ'ଣ କହିଲେ, ସିଏ ଲଗେଇଦେଲା ବୋଲି କ'ଣ ଘର ସାରା ଗଳି ସାରା ଆଲୁଅ ହେଇଯିବ କି, ଏମିତି ସେମିତି। ତ କିଏ କି ପ୍ରଶଂସା ବି କଲେ। ତ ସେଇଟା ଦେଖିଲା ପରେ କିଛି ଲୋକ କହିଲେ, ଆରେ ସିଏ ତ ଲଗେଇଲା, ଯାହା ବି କିଛି ଆଲୋକ ହେଲା, ଆମେ ବି ଲଗେଇବା। ତ ଆଉ ଜଣେ ଲଗେଇଲା। ତାପରେ କିଛି ଦିନ ପରେ ଆଉ ଜଣେ ଲାଇଟ୍ ଲଗେଇଲା। ତାପରେ କିଛି ଦିନ ପରେ ଆଉ ଜଣେ ଲଗେଇଲା। ଏମିତି ଦେଖୁ ଦେଖୁ ମାସ ଭିତରେ ସମସ୍ତେ ଘର ଆଗରେ ଗୋଟେ ଗୋଟେ ଖୁଣ୍ଟି ଲଗେଇକି ଲାଇଟ୍ ଲଗେଇଲେ। ତ ଧୀରେ ଧୀରେ ଗଳି ସାରା ଆଲୋକିତ ହେଇଗଲା। ଯେତେବେଳେ ଏଇ ଖବରଟି ପ୍ରଚାର ପ୍ରସାର ହେଲା ଯେ ଗୋଟେ ଛୋଟ ପିଲାଟି ଗୋଟେ ଇନିସିଏଟ୍ ନେଇକି ଗଳି ସାରା ଆଲୋକିତ କରିଦେଲା, ସେ ଖବର ସମ୍ବାଦ ପୃଷ୍ଠାର ପୃଷ୍ଠା ମଣ୍ଡନ କଲା ଯେ ଗୋଟେ ଛୋଟ ପିଲାର ଛୋଟିଆ ପ୍ରୟାସରେ ଏତେ ବଡ଼ ଧରଣର ଗୋଟେ କ୍ରାନ୍ତି ଆସିଲା। ଯଦି ସେ ସେଇ ଇନିସିଏଟ୍ଟି ନେଇନଥାନ୍ତା, ହୁଏତ ସେ ଗଳି ଆଲୋକିତ ହେଇନଥାନ୍ତା। ଛୋଟ ପିଲା, ଛୋଟିଆ ପ୍ରୟାସ, ସେଇ ଛୋଟ ପିଲାର ଛୋଟିଆ ପ୍ରୟାସରେ ଗୋଟେ ବଡ଼ ଧରଣର କ୍ରାନ୍ତି ଲୁଚିଥିଲା। ସିଏ ଯେତେବେଳେ ଏଇ ପ୍ରୟାସଟି ଆରମ୍ଭ କଲା, ସେ ପ୍ରୟାସଟି ଧୀରେ ଧୀରେ କ୍ରାନ୍ତି ରୂପ ନେଲା। ତାହା ସମସ୍ତ ଖବର କାଗଜର ପୃଷ୍ଠା ମଣ୍ଡନ କଲା ଆଉ ସମସ୍ତେ ସେଇ ଇନିସିଏଟ୍କୁ ପାଳନ କଲେ, ଯାହାଫଳରେ ତାଙ୍କର ଗଳି ସାରା ଆଲୋକିତ ହେଇଗଲା। ଆଉ ଯେତେବେଳେ ପ୍ରଶାସନ ଏ ଭୁଲଟା ବୁଝିଲା, ଆରେ ସତରେ ଆମେ ସେଇ ସହରର ସେଇ ଗଳି ପ୍ରତି ମାନେ ନେଗ୍ଲିଜେବଲ୍ କରିଛେ, ନେଗ୍ଲେକ୍ଟ କରିଛେ, ତ ପ୍ରଶାସନ ବି ଭୁଲ ବୁଝି ସେଇ ଷ୍ଟ୍ରିଟ୍ ଲାଇଟ୍ଟି ଲଗେଇଲା। ତ ବନ୍ଧୁଗଣ, କୌଣସି ଏକ ଛୋଟିଆ ପ୍ରୟାସରେ ଗୋଟେ ବଡ଼ ଧରଣର କ୍ରାନ୍ତି ଲୁଚିଥାଏ। ସିଏ କରିବ, ସିଏ କରିବ କହି ଆମେ ସେଇ ଜିନିଷକୁ ଆଡ଼େଇ ଦେଉ ବା ସେ ଇନିସିଏଟିଭ୍ କରିବା ପାଇଁ ପ୍ରସ୍ତୁତ ନଥାଉ। ହୁଏତ ଯଦି ଆମେ ସେଇ କାମଟି କରନ୍ତେ, ସେଇ କାମ କରିବା ଫଳରେ ସେଇ ଭିତରେ ଯେଉଁ ପରିବର୍ତ୍ତନ ଅଛି, ସେ ପରିବର୍ତ୍ତନର ଧାରା ସମସ୍ତଙ୍କୁ ପ୍ରଭାବିତ କରିପାରିଥାନ୍ତା। ବର୍ଷା ହେଉନାହିଁ, ଗଛ କଟା ହେଉଛି ବୋଲି ଆମେ ସରକାରକୁ ଦୋଷ ଦେଉଛେ। ଆମେ କେତେଟା ଗଛ ଲଗାଇଛେ? ପାଣି ଆସୁଛି, ଟ୍ୟାପ୍ ଭାଙ୍ଗି ଯାଇଛି ବୋଲି ସରକାରକୁ ଦୋଷ ଦେଉଛେ। ଆମେ କେତେ ଥର ରିପେୟାର କରିବା ପାଇଁ ଚେଷ୍ଟା କରୁଛେ? ସଫା ହେଉନି ବୋଲି ସରକାରକୁ ଦୋଷ ଦେଉଛେ। ଆମେ କେତେ ଥର ସଫା ପାଇଁ ଚେଷ୍ଟା କରୁଛେ? ବନ୍ଧୁଗଣ, ସମସ୍ୟା ସମସ୍ୟା କହିଲେ ସମାଧାନ ହୁଏ ନାହିଁ। ଯେତେବେଳେ ଯାଏଁ ଲୋକମାନେ ଖୋଜି ନାହାନ୍ତି ସମସ୍ୟାର କେଉଁଠି ଉଦୟ ଓ ଅସ୍ତ, ସେତେବେଳେ ଯାଏଁ ସେ ସମସ୍ୟାଟି ସମାଧାନ ହେବନି। ସମସ୍ତେ କିଏ ବି ଖୋଜନ୍ତି ନାହିଁ ସମସ୍ୟାର କେଉଁଠି ଉଦୟ ଓ ଅସ୍ତ। ସମସ୍ୟା ବେଳେ ସମସ୍ତେ କେବଳ TRP ନେବାରେ ବ୍ୟସ୍ତ। ତ ସମସ୍ୟା ସମସ୍ୟା କହିଲେ ସମାଧାନ ହେବ ନାହିଁ। ସମାଧାନ ଦିଗରେ ସମସ୍ତେ ପ୍ରୟାସ କରିବାକୁ ପଡ଼ିବ। ଗୋଟିଏ ଛୋଟିଆ ପ୍ରୟାସ ମଧ୍ୟ ବଡ଼ ଧରଣର କ୍ରାନ୍ତି ଆସିପାରେ। ମୋର ଆଜିର ଏଇ ସିରିଜ୍ ମାଧ୍ୟମରେ ପ୍ରୟାସ ଯେ କାହାକୁ ଦୋଷ ଦିଅନ୍ତୁନି, ଯେଉଁ କାର୍ଯ୍ୟଟି ଅନ୍ତତଃ ନିଜ ହାତରେ ହେଇପାରିବ ସେଇ କାର୍ଯ୍ୟଟି କରିବା ପାଇଁ ଚେଷ୍ଟା କରନ୍ତୁ। ହୁଏତ ଆପଣଙ୍କର ଏଇ ଛୋଟିଆ ପ୍ରୟାସରେ ଗୋଟେ ବଡ଼ ଧରଣର କ୍ରାନ୍ତି ଆସିପାରେ। ତ ସବୁ ଜିନିଷ ଦୋଷ ଦେଇ ଆଡ଼େଇ ଯିବାକୁ ଚାହାନ୍ତୁନି ଯେ ସିଏ କରିବ, ଇଏ କରିବ। ନିଜେ ମଧ୍ୟ କିଛି ପ୍ରୟାସ କରନ୍ତୁ, ନିଜ ଆଡ଼ୁ କିଛି ଇନିସିଏଟ୍ ନିଅନ୍ତୁ। ହୁଏତ ଆପଣଙ୍କର ସେହି ପ୍ରୟାସ, ଆପଣଙ୍କର ସେହି ଇନିସିଏଟ୍ ଭିତରେ ଗୋଟେ ବଡ଼ ଧରଣର କ୍ରାନ୍ତି ଲୁଚିପାରେ। ତ ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆମର ଏ ସିରିଜଟି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଅନ୍ୟମାନଙ୍କୁ ପ୍ରେରଣା କରନ୍ତୁ। ଆପଣଙ୍କୁ ଏ ସିରିଜ୍ ମାଧ୍ୟମରେ ପ୍ରୟାସ 2 ସେକେଣ୍ଡର ସମୟ ନେଇ ସେୟାର କଲେ ହୁଏତ ଏଇ ବାର୍ତ୍ତାଟି ଆଉ କାହା ଜୀବନରେ ବଦଳାଇ ପାରିବ, ଜୀବନ ବଦଳାଇ ପାରେ। ତାହେଲେ ଅପେକ୍ଷା ଆଗାମୀ ସିରିଜକୁ ପୁଣି ଦେଖାହେବା ଆର ଶନିବାର ଦିନ ଠିକ୍ ଏହି ସମୟରେ। ନମସ୍ତେ, ଭଲରେ ଥାଅ ସମସ୍ତେ, ଜୟ ଜଗନ୍ନାଥ।